ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ଦୀର୍ଘାୟୁ ଏବଂ ମଙ୍ଗଳ କାମନା କରିବା ସହିତ ସଧବା ମହିଳାମାନେ ନିଷ୍ଠାର ସହିତ ଏ ବ୍ରତ ପାଳନ କରୁଛନ୍ତି। ଏଥିପାଇଁ ଗାଁରୁ ସହର ସବୁଠି ଫଳ ବଜାରରେ ଲାଗି ରହିଥିଲା ଭିଡ଼। ସାବିତ୍ରୀ ବ୍ରତରେ ଫଳ ପୂଜାର ପରମ୍ପରା ପାଇଁ ଫଳର ଚାହିଦା କାହିଁରେ କଣ। ଫଳର ଭାଉ ଅଧିକ ପାଇଁ ଲୋକମାନେ ଏଥର ଫଳର ପରିମାଣ କମାଇ ଦେଇଛନ୍ତି। ଅର୍ଥାତ୍ ଯେତିକି ଫଳ ବଜାରରୁ ସେମାନେ ପ୍ରତ୍ୟେକ ସାବିତ୍ରୀ ବ୍ରତରେ ନେଉଥିଲେ, ଏଥର ଟିକେ କମ୍ ନେଉଥିବା ଦେଖିବା ପାଇଁ ମିଳୁଛି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ଏଇଟା ଦେଖୁନ୍ ଆଜ୍ଞା, ବର୍ଷକ ଥରେ ସାବିତ୍ରୀ ଅମାବାସ୍ୟା ଆଇସି ତ 21 ପ୍ରକାର ଫଳମୂଳ ଏସବୁ କିଣିବାର ପଡ଼୍ସି। ଆର୍ ସ୍ୱାମୀ ପ୍ରତି ସ୍ତ୍ରୀର ଯେନ୍ ମାନେ ସମ୍ପର୍କଟା ନିବିଡ଼ ହେସି ଆର୍ ଟିକେ ଅଧିକା। ତ ସେ ଦୃଷ୍ଟିରୁ ଆମେ ମାର୍କେଟିଂ ମାନେ କରୁଛୁ, ଏଇଟା କିଣା ବିକା କରୁଛୁ।
କାଣା କାଣା ଘିନୁଛ?
21 ପ୍ରକାର ମାନେ ଭେଜି ଆମର ଫ୍ରୁଟ୍ସ, ତାର ବାହାରେ ଶାଢ଼ୀ ସୁଢ଼ା ଯେନ୍ଟା ଦରକାର ରିକ୍ୱାରମେଣ୍ଟ ଥିସି, ସବୁ କିଣିବାର ପଡ଼୍ସି। ଆଉ ହଁ, ନିଶ୍ଚିତ ଭାବରେ ଦରଦାମ ଯେତେ ବଢ଼ିଲେ ବି ଆମକୁ କିଣିବାକେ ପଡ଼ବା ସେ ଜିନିଷଟା, ଯେହେତୁ ବର୍ଷକ ଥରେ ସ୍ତ୍ରୀ ସ୍ୱାମୀ ଲାଗି ହିଁ ଏଇଟା କରସି।
ଦରଦାମ ଯେତେ ଯାହା ମହଙ୍ଗା ହେଲେ ବି ସହି ରହିକି ଏଇଟା ଘିନବାର୍କେ ପଡ଼୍ସି। ଏଇଟା ଫଲ୍ ମୂଲ ହେନ୍ ତେନ୍ ସବୁ ଯାକ, ଶାଢ଼ୀ ଚୁଡ଼ି ସବୁ ଯାକ, ତା ମାନେ ତାଙ୍କର ଯାହା କିଛି ଦରକାର, ଏସବୁ ନିହାତି ନେବାର୍କେ ପଡ଼୍ସି। ଦରଦାମ ଯେତେ ମହଙ୍ଗା ହେଲେ ବି ସବୁ ନିହାତି ନେବାର୍କେ ପଡ଼୍ବା।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.